ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଉ ଆପଣମାନେ ଭାବୁଥିବେ ଏତେ ଦିନ ପରେ ଗୋଟେ ବ୍ଲଗ୍ ମାନେ ବ୍ଲଗ୍ କରିବାରେ ଆଉ ମାନେ କ'ଣ। ଆଉ ଆଜି ଆମେ ଯାଉଛୁ ନୂଆ ବିଜନେସ୍ ଆରମ୍ଭ କରିବାକୁ। ଆଉ ଏ ହେଉଛି ସେଇ ନୂଆ ବିଜନେସ୍। ଏ କ'ଣ ଆପଣମାନେ ତ ଜାଣିଥିବେ, ଏ କ'ଣ କମେଣ୍ଟ କରିକି କୁହନ୍ତୁ। ଏ ଯେଉଁ ଇଟା ଥୁଆ ହେଇଛି, ଆଉ ଏଟା ଦେଖି ଯଦି ଆପଣ ବୁଝିପାରୁନାହାନ୍ତି ତ ଏଟାକୁ ଦେଖନ୍ତୁ। ଇଏ ହେଉଛି ଆମର ମସରୁମ୍ ମାନେ ଛତୁ। ଆଜି ଆମେ ଛତୁ ଚାଷ ପୁଣି ଆଉ ଥରେ କରିବାକୁ ଯାଉଛୁ। ଆଉ ଯେତେବେଳେ ମୋବାଇଲ ନଥିଲା ସେତେବେଳେ ଚାଷ କରିଥିଲି, ଭଲ ରେଜଲ୍ଟ ବି ପାଇଥିଲି। ଏଇନା ଆଉ ଥରେ ଯିବା ଛତୁ ଚାଷ କରିବା, ଦେଖିବା କ'ଣ ହେଉଛି। ଏଇଟା ଆମର ବେଡ଼କୁ ଆସିକି 9 ଦିନ ହେଇଗଲାଣି। ଏଇଟା ଟେଷ୍ଟିଂ ବେଡ଼୍। ଛତୁ ଦେଖିପାରୁଥିବେ ଫୁଟିଛି, ଏକର ଦେଖିପାରୁଥିବେ ମାଇସିଲିୟମ୍ ସବୁ କଭର ହେଇ ଛତୁ ଫୁଟିଛି। ସାଙ୍ଗମାନେ, ପ୍ରଥମେ ତ ଆପଣମାନଙ୍କୁ ଟେଷ୍ଟିଂ ବେଡ଼୍ କେମିତି ପ୍ରସ୍ତୁତ କରିବେ ସେଇଟା ବିବରଣୀ ମୁଁ ଦେଉଛି। ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାର ଅଛି କି ଆପଣଙ୍କୁ ନଡ଼ା ଦେଖିବେ, ମୂଳିଆ ଟାଣ ନଡ଼ା ବାଛିକି କାଟିଦେବେ। କାଟି ସାରିଲା ପରେ ଆପଣ ତାକୁ ଯତ୍ନମାନ ସହିତ ତାକୁ ଭଲସେ ବ୍ଲିଚିଂ ଆଉ ଚୂନ ପାଣିରେ ବୁଡ଼େଇ ରଖିବେ। ଟେଷ୍ଟିଂ ଯେହେତୁ କରୁଛନ୍ତି, ଅଳ୍ପ ପରିମାଣରେ ଚୂନ ବ୍ଲିଚିଂ ଦେବେ, ନଚେତ୍ ସେ ଖରାପ ହେଇଯିବ। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ଆପଣମାନଙ୍କୁ ଅପେକ୍ଷା କରିବାର ଅଛି ସକାଳ ଯାକେ। ଯେହେତୁ ସେ ଓଦା ହେଇଗଲା ପରେ ତାକୁ ଛାଣିକି ଗୋଟେ କାନ୍ଥକୁ ଡେରିକି ରଖିଦେବେ। ଡେରିକି ରଖିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ତା ଦେହରେ ଯାଇକି ଛତୁ ମଞ୍ଜି ପ୍ରସ୍ତୁତ ହେଲା କି ନାହିଁ ଦେଖିବେ। କିଭଳି ଭାବରେ ଦେଖିବେ କି କିଭଳି ଜାଣିବେ କେମିତି ଛତୁ ମଞ୍ଜି ପ୍ରସ୍ତୁତ ହେଇଯାଇଛି ବୋଲି, ଆପଣ ଯେଉଁ ବୋତଲଟି ଆଣିଥିବେ ସେ ସମ୍ପୂର୍ଣ୍ଣ ଧଳାରୁ ଜଷ୍ଟ ବ୍ରାଉନ୍, ମାନେ ଟିକେ ଲାଲ ଲାଲ ପଡ଼ିଥିବ, ସେଇଟା ଜାଣିବେ ଛତୁ ମଞ୍ଜି ପ୍ରସ୍ତୁତ ହେଇଯାଇଛି। ତ ସେ ତାକୁ ଆଣିକି ଆପଣ ବେଡ଼୍ ବନେଇବେ କେମିତି। 3ଟି ବେଡ଼୍ ଯଦି ଆପଣ 3 ଥାକିଆ କରିବାକୁ ଚାହୁଁଛନ୍ତି ତାହେଲେ 4ଟି ଲେଖା ଦେବେ। ଯଦି ଆପଣ 4 ଥାକିଆ କରିବାକୁ ଚାହୁଁଛନ୍ତି ତ 3ଟା ଲେଖା ଦେବେ। କେମିତି ଇଏ ଯେମିତି ପଡ଼ିଛି ଆପଣ ଦେଖିପାରୁଥିବେ, ଇଏ ଗୋଟା, 2ଟା, 3ଟା, 4ଟା, 4ଟା ଛଣରେ 3 ଥାକ ହେଇଛି। ଆପଣ ସେମିତି 4ଟା ଲେଖା ଥୋଇବେ, ଛତୁ ମଞ୍ଜି ଦେବେ, ତା ଖାଦ୍ୟ ଉପରେ ବେସନ ଦେବେ। ବେସନ ଦେଲା ପରେ ଆପଣ ତାକୁ ଛତୁ ମଞ୍ଜି ଦେବେ। ଛତୁ ମଞ୍ଜି ଉପରେ ଆଉ ଥରେ ବେସନ ଦେବେ। କିନ୍ତୁ ଦେଖନ୍ତୁ ଏଠି କରରେ ଦେବେନି, ଏ ଯେଉଁ କରେ କରେ ଏଠି କରରେ ଦେବେନି, କରରୁ ଆଙ୍ଗୁଳିଏ ଛାଡ଼ିକି ମଝିରେ ଦେବେ। ଯଦି ମଝିରେ ଦେଉଛନ୍ତି ଆପଣମାନେ, ଏଟାର ମାଇସିଲିୟମ୍ ଭଲ ଟିକେ ଖେଳେଇ ହେଇ ଫିଟିବ। ତ ସେଟା ଗୋଟେ ଲେୟର୍ ହେଲା। ତାପରେ ସେକେଣ୍ଡ ଲେୟର୍ ବି ସେଇଭଳି ଦେବେ। ତାପରେ ଉପର ଲେୟର୍ ଆପଣଙ୍କୁ ଯେମିତି 4 ଲେୟର୍ ଦେଲା ପରେ ଉପର ଲେୟର୍ ଆପଣଙ୍କୁ ପୁରା ପତଳାରେ ଦେବାର ଅଛି, ଯେମିତିକି ଆପଣଙ୍କର ଉପରେ ବି କିଛି ଛତୁ ଫୁଟିବ। ତ ତାକୁ ଢାଙ୍କିକି ରଖିବେ 5 ଦିନ, ଟିକେ ଦେଖିବେ ପାଣି ଦେବେ। ତାପରେ ଆପଣଙ୍କୁ 7 ଦିନ ୱେଟ୍ କରିବାକୁ ପଡ଼ିବ। 7 ଦିନ 8 ଦିନକୁ ଆପଣ ଜରି ଫିଟେଇ ଦେବେ। 8 ଦିନକୁ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିଥିବ, କଢ଼ ଛୋଟ ଛୋଟ ହେଇଥିବ। ଆଉ କଢ଼ ହେଲା ପରେ ଆପଣ ବେଶୀ ଖୁସି ହେଇକି ତାକୁ ଟିକେ ପାଣି ଫାଣି ଛିଞ୍ଚନ କରିବେ। ପାଣି ଛିଞ୍ଚିଲା ପରେ ସେ ପାଣି ଟିକେ ପାଇଲା ପରେ ଛତୁ ତାଙ୍କର ଗ୍ରୋ କରିବାରେ ଲାଗିବ। ଆଉ ପାଣି ମାନେ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଜଳୀୟ ରହୁଛି ଆର୍ଦ୍ରତା, ସେଇଟା 75 ଡିଗ୍ରୀରୁ 80 ଡିଗ୍ରୀ ଭିତରେ ରହିବା ଦରକାର। ଆଉ ହ୍ୟୁମିଡ଼ିଟି ତ ସେଇଟା, ଆଉ ଆପଣଙ୍କର ଯେଉଁ ସେଲସିୟସ୍ ରହୁଛି ଆମର ତାପମାତ୍ରା, ସେଇଟା 40ରୁ ସରି 38ରୁ 40 ଭିତରେ ରହିବା ଦରକାର। ନଚେତ୍ ଛତୁର ଗରମ ଭାଗଟା ଟିକେ କମିଯିବ ଆଉ ଛତୁ ଭଲସେ ହେବ ନାହିଁ। ତ ଆପଣ ଢାଙ୍କିକି ରଖିଲା ପରେ ବ୍ୟସ୍ତ ହେବେନି, ସେଇଭଳି ଭାବରେ ସବୁ ପ୍ରୋସେସ୍ ଷ୍ଟାର୍ଟ କରିବେ, ଅପେକ୍ଷା କରିବେ, ଆପଣଙ୍କୁ ରେଜଲ୍ଟ ମିଳିବ। 9 ଦିନ ବେଳକୁ ରେଜଲ୍ଟ ଏଇଭଳି ଭାବରେ ମିଳିବ। ଏଇଟା ହେଉଛି 9 ଦିନ ବେଡ଼। ଆଉ ଏ ବେଡ଼୍ଟାକୁ ପ୍ରସ୍ତୁତ କରିବାକୁ 9 ଦିନ ଆମକୁ ଲାଗିଛି। ଆପଣମାନେ ବି ସେମିତି 9 ଦିନ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଆପଣ ଦେଖିବେ, ଯଦି ବର୍ଷା ଫର୍ଷା ହେଉଛି ତାକୁ ଭଲସେ ଢାଙ୍କିକି ରଖିବେ। ଆଉ ଢାଙ୍କିକି ରଖିଲା ପରେ ଆପଣମାନେ ତାକୁ ଭଲସେ ଦେଖାଦେଖି କରିବେ, ସବୁବେଳେ ଯତ୍ନ ନେବେ, ପାଣି ବି ଭଲସେ ଦେବେ। ତାପରେ ଆପଣଙ୍କୁ ହାରଭେଷ୍ଟ କରିବାକୁ ପଡ଼ିବ 11 ତାରିଖରେ ଆପଣଙ୍କର, ସରି 11 ଦିନରେ ହାରଭେଷ୍ଟ କରିବାକୁ ଲାଗିବେ। 11 ଦିନରୁ 14 ତାରିଖ ଯାକେ, ସରି 14 ଦିନ ଯାକେ ଆପଣ ଯେଉଁ 3 ଦିନ, 3 ଦିନ ସେଇଦିନ ଆପଣ ହାରଭେଷ୍ଟ କରିବେ। 3 ଦିନ, 3 ଦିନ ପରେ ଆପଣଙ୍କର 70% ଛତୁ ବାହାରି ଯାଇଥିବ। ମାନେ 750, ଗୋଟେ ବେଡ଼ରୁ କେଜିଏ କିମ୍ବା 1200 ବାହାରେ, ଆପଣ ତା ଦେହରୁ ଆଶା ରଖିବେ 750, ଯେହେତୁ ଆପଣଙ୍କର ଅଧ କିଲୋ ବାହାରିଯିବ ଗୋଟେ ବେଡ଼ରୁ। ତାପରେ ଯେତେବେଳେ ପରବର୍ତ୍ତୀ ସମୟରେ 3-4 ଦିନ ଯିବ, ତାକୁ ପାଣି ଭଲସେ ଦେବେ। ପାଣି ଦେଲା ପରେ ସେଠୁ ଆପଣଙ୍କର ଛତୁ ପୁଣି ସେକେଣ୍ଡ ଷ୍ଟେପ୍ରେ ବାହାରିବ। ଆଉ ଯେଉଁ 50% ଥିବ କିମ୍ବା 30% ଥିବ, ସିଏ ବି ବାହାରିଯିବ। ଆପଣ ଦେଖିବେ, ଯଦି ସକ୍ସେସ୍ ହେଲେ ଆପଣ ସେ ବେଡ଼୍କୁ ଅଧିକା ମାତ୍ରାରେ କରିବେ। ତ ଯେହେତୁ ଆମେ ଏବେ ଦୁଇଟି ବେଡ଼୍ ପ୍ରସ୍ତୁତ କରିଛୁ, ଆଉ ପରବର୍ତ୍ତୀ ଷ୍ଟେପ୍ରେ ଆମର ତ ଏଇଟା ସକ୍ସେସ୍ ହେଇଛି, ପରବର୍ତ୍ତୀ ଷ୍ଟେପ୍ରେ ଆମେ ବଢ଼େଇକି ଆପଣଙ୍କୁ ଦିନକୁ 5ଟା ବେଡ଼୍ ଲେଖାଏ ପକାଇବୁ। ତ ସବୁ ଅପଡ଼େଟ୍ ଦେବି, ଆପଣ ଯୋଡ଼ି ହେଇକି ରୁହନ୍ତୁ ଆମ ଚ୍ୟାନେଲରେ। ତ କେବେ ବି ଛତୁକୁ ନେଗ୍ଲେକ୍ଟ କରନ୍ତୁନି, ବହୁତ ହି ଲାଭଦାୟକ ବ୍ୟବସାୟ। ତ ଆପଣ ଆଗେ କରନ୍ତୁ, ଆପଣ ଜାଣିବେ। ତ ରହୁଛି ଆଜି ପାଇଁ ଏତିକି। ପୁଣି ଦେଖିବା ପ୍ରାକ୍ଟିକାଲରେ। ଇଏ ଥିଲା ଆପଣମାନଙ୍କୁ ଥିଓରି, ତ ପ୍ରାକ୍ଟିକାଲରେ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।